ସାଙ୍ଗମାନେ, ମୋ ସିନ୍ଦୁରର ଅଧିକାର ଦେଖନ୍ତୁ। ମୁକ୍ତିର ଜେଜେ କୁହନ୍ତି, ଏଡ଼େ ଅଲାଜୁକୀ ଝିଅ, ଘରର ସମ୍ମାନକୁ ଖାତିର ନକରି ବେକରେ ମଙ୍ଗଳସୂତ୍ର ପକେଇ ମଥାରେ ସିନ୍ଦୁର ଲଗେଇ ରାଜରାସ୍ତାରେ ବୁଲୁଛୁ। ଯିଏ ସମସ୍ତଙ୍କୁ ଧୋକା ଦେଇଯାଇଛି, ତୁ ତାକୁ ଖୋଜିବାକୁ ଯାଇଥିଲୁ। ମୁକ୍ତି କହେ, ହେଲେ ଜେଜେବାପା, ମୁଁ ମାନି ନେଇପାରିବିନି। ମୁକ୍ତିର ଦାଦା ଜୋରସେ ରାଗିକି କୁହନ୍ତି, ବାବାଙ୍କ ମୁହଁ ଉପରେ ଜବାବ ଦେଉଛୁ? ମୁକ୍ତି କୁହେ, ହେଲେ କାହିଁକି କହିବିନି ଦାଦା, ବିକ୍ରାନ୍ତ କିଛି ବି ଭୁଲ କରିନାହାନ୍ତି। ତାପରେ ମୁକ୍ତିର ଦାଦା ବହୁତ ଜୋରରେ ରାଗିଯାଆନ୍ତି ଆଉ ରାଗିକି ମୁକ୍ତିର ବେକକୁ ଧରି ନିଅନ୍ତି। ଆଉ ଠିକ୍ ସେଇ ସମୟରେ ଆଦି ଆସି ତାଙ୍କ ଘରେ ପହଞ୍ଚି ଯାଆନ୍ତି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।